ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଚିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା ମଟନ କଷା। ମଟନ ଝୋଳ ତ ଆମେ ସବୁଦିନ ଖାଉଛୁ। ଏଇଭଳି ଟାଇପ୍ର ଥରେ ମଟନ କଷା ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ, ଏହି ମଟନ କଷାର ରେସିପିଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମଟନ କଷା ପାଇଁ ମୁଁ ଏଠି କିଲେ ମଟନ ନେଇ ନେଇଛି। ପ୍ରଥମେ ଚାଲନ୍ତୁ, ଏହାକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ପ୍ରଥମରୁ ଦହି ଫେଣ୍ଟିକି ରଖିଛି, ଏଠି ଦେଇଦେବି। ମୁଁ 3ରୁ 4 ଚାମଚ ଏଠି ଦହି ଦେଇଦେଉଛି। ସେଥିରେ ଏବେ 1 ଚାମଚ ହଳଦୀ ପାଉଡ଼ର, ଏବେ ଲଙ୍କା ପାଉଡ଼ର 1 ଚାମଚ, ସେଥିରେ ଏବେ ମିଟ୍ ମସଲା 1 ଚାମଚ। ଏବେ ଆମେ ସବୁତକ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଥରେ ନିଶ୍ଚିତ ମଟନ କଷା ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଦେଖିପାରୁଥିବେ, ମୋର ଏଠି ମଟନଟି ମ୍ୟାରିନେଟ୍ କରି ରଖିଦେଉଛି ଘଣ୍ଟାଟେ ପାଇଁ। ମଟନଟି ଏଠି ଯେତିକି ମ୍ୟାରିନେଟ୍ ହେବ, ଖାଇବା ପାଇଁ ସେତିକି ଭଲ ଲାଗିବ। ତେବେ ମୁଁ ଏହାକୁ କଭର୍ କରିକି ରଖିଦେଉଛି ସାଇଡ଼୍ରେ। ଏବେ ଚାଲନ୍ତୁ, ମସଲା ପ୍ରିପେୟାର କରିନେବା। ଏବେ ମଟନରେ ଦେବା ପାଇଁ ମୁଁ ଏଠି ଆଳୁ କାଟିକି ରଖିଦେଇଛି। ଏଥିରୁ 3ରୁ 4ଟି ବଡ଼ ବଡ଼ ପିଆଜ ନେଇ ନେଇଛି, ଏଭଳି ଭାବରେ କାଟି ଦେଇଛି। ଏଠି ହାଫ୍ ଚାମଚ ଅଦାକୁ ଏଭଳି ଭାବରେ କାଟି ନେଇଛି, ହାଫ୍ ଇଞ୍ଚ ଅଦା। ଏଠି 2ଟି ରସୁଣକୁ ନେଇ ନେଇଛି। ଏଠି ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ବାଟିବା ପାଇଁ। ଚାଲନ୍ତୁ, ଏହାକୁ ବ୍ଲେଣ୍ଡ କରିନେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି। ଏଠି ମୁଁ ବ୍ଲେଣ୍ଡ କରି ନେଇଛି, ଦେଖିପାରୁଥିବେ। ଏଇଭଳି ଭାବରେ ଟିକେ ଦରଦରା ବାଟି ନେବା। ଏବେ ଦେଖିଦେବା ଚାଲନ୍ତୁ, ଆମର ମଟନଟି ଏଠି ମ୍ୟାରିନେଟ୍ ହେଇଯାଇଛି। ଦେଖିପାରୁଥିବେ, ଏଠି ସାଇଡ଼ରୁ ଟିକେ ଟିକେ ପାଣି ବାହାରିଛି। ଏ ମଟନଟି ପ୍ରିପେୟାର ପାଇଁ ଏଠି ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲ ଦ୍ୱାରା ଏଠି ଖାଇବାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯାଇଥାଏ। ପ୍ରଥମେ ଏଠି ଆଳୁ ମୁଁ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁଟିକୁ ମୁଁ ଭଲ ଭାବରେ ଏଠି ଭାଜି ନେବି। ଏଇଭଳି ଭାବରେ ଆପଣ ଆଳୁଟିକୁ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ମୋର ଆଳୁ ଗୁଡ଼ିକ ସବୁତକ ଏଠି ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଏସବୁତକ ଆଳୁ ମୋର ଭଜା ହୋଇଗଲା। ଏବେ ସେଇ ତେଲରେ ମୁଁ କିଛି ଗରମ ମସଲା ଆଡ଼୍ କରିବି। ଏଠି 2ଟି ଶୁଖିଲା ଲଙ୍କା ଦେଇଦେବି, 2ଟି ତେଜପତ୍ର, ଏଠି ଅଳେଇଚ ଆଉ ଡାଲଚିନିକୁ ଦେଇଦେବି। ଟିକେ ଭାଜି ହେଇଗଲେ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରିଦେବି କଲର୍ ପାଇଁ। ଚିନିଟି ଟିକେ ବ୍ରାଉନ୍ ହେଇଗଲେ ସେଥିରେ ମୁଁ ପିଆଜ ଦେଇଦେବି। ଏଠି ଦେଖିପାରୁଥିବେ, ଚିନିଟି ଏଠି ମୋର ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ପିଆଜ ଆଡ଼୍ କରିଦେବି। ଏଠି ପିଆଜଟି ଭଲ ଭାବରେ ମୁଁ ଭାଜି ନେବି। ଏଠି ମୋର ପିଆଜଟି ଭଲ ଭାବରେ ଭଜା ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟଟି ଦେଇଦେବି। ଏବେ ସବୁତକ ମସଲାକୁ ମୁଁ ଭଲ ଭାବରେ କଡ଼େଇରେ ଭାଜି ନେବି। ଏଠି ଦେଖିପାରୁଥିବେ, ଆମ ମସଲାଟି ଟିକେ ଭଜା ହେଇଯାଇଛି। ଏବେ ସେଥିରେ ଆମେ ଗୁଣ୍ଡ ପାଉଡ଼ର ଏଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି, କାହିଁକିନା ମଟନରେ ମୁଁ ପ୍ରଥମରୁ ହଳଦୀ ଦେଇଛି, ତ ଦେଖିକି ୟୁଜ୍ କରିବେ। ଏଠି ଲଙ୍କା ପାଉଡ଼ର ଦେଇଦେବି ହାଫ୍ ଟି ସ୍ପୁନ୍। ଏଗୁଡ଼ିକୁ ଆମେ ପ୍ରଥମରୁ ମଟନରେ ମ୍ୟାରିନେଟ୍ କରିଛୁ, ତେବେ ଦେଖିକରି ଏସବୁ ଜିନିଷକୁ ଏଡ଼୍ କରିବେ। ଏସବୁକୁ ଭଲ ଭାବରେ ଆମେ କଷି ନେବା। ଟିକେ ପାଣି ଦରକାର ହେଲେ ଏଠିରେ ପାଣି ଦେଇଦେବେ। ଏଇଭଳି ଭାବରେ ଆମେ ମସଲାଟି ପ୍ରିପେୟାର କରିନେବା। ଏବେ ଆମେ ସେଥିରେ ଦେଇଦେବା ମଟନ। ଭଲ ଭାବରେ ମସଲାରେ ମଟନଟି ଏବେ କଷି ନେବା। ସେଥିରେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଆମେ ପ୍ରଥମରୁ ଲୁଣ ଏଡ଼୍ କରିନୁ, ତେବେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣଟି ଦେଇଦେବା। ଏବେ ଆମେ ସବୁତକୁ ଭଲ ଭାବରେ କଷି ନେବା। ଏଇ ସିମ୍ପଲ୍ ୱେରେ ମଟନ କଷା ରେସିପିଟି ଆପଣ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ।
ଦେଖିବେ, ଆପଣଙ୍କ ମଟନଟି ବି ଏଇଭଳି ଭାବରେ ପରଫେକ୍ଟ ହେବ। ଏବେ ଆମେ ତାକୁ କଭର୍ କରିକି ରଖିଦେବା ସିଝିବା ପାଇଁ। ଏଠି ଦେଖିପାରୁଥିବେ, କେତେ ସାରା ମଟନରୁ ପାଣି ବାହାରିଛି। ଏଇଭଳି ଭାବରେ ଆମେ କଭର୍ କରି କରିକି କଷି ନେବା ଭଲ ଭାବରେ। ମଟନଟି ଆପଣଙ୍କର ଯେତିକି କଷା ହେବ, ତା ଟେଷ୍ଟ ବି ସେତିକି ଭଲ ହେବ। ଦେଖିପାରୁଥିବେ, ଧୀରେ ଧୀରେ ମଟନର କଲର୍ଟି ଏଠି ଚେଞ୍ଜ ହେଇ ଆସୁଛି। ସେତେବେଳେ ଜାଣିପାରିବେ ଯେ ଆମର ମଟନ କଷାଟି ଏଠି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଆଳୁ ଦେଇ ଏବେ ଭଲ ଭାବରେ କଷି ନେବା ଆମେ ମଟନଟି। ଆଳୁଟି ଏଠି ସିଝିବା ପାଇଁ ମୁଁ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଦରକାର ପାଣି ଏଠି ଆଡ଼୍ କରିବେ। ମୁଁ ଯେ ୱେରେ ଏଇ ମଟନ କଷା ରେସିପିଟି ଦେଖେଇଛି, ଆପଣ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ମୁଁ ଏଠି ଅଧିକ ଗୁଣ୍ଡ ମସଲା ବି ଆଡ଼୍ କରିନି। ନର୍ମାଲ ୱେରେ ଏହି ମଟନ କଷା ରେସିପିଟି ଆପଣଙ୍କ ସହ ସେୟାର କରିଛି। ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରନ୍ତୁ। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେବି। ଏଇଭଳି ଭାବରେ ଟିକେ ମିକ୍ସ କରିନେବା। ଏବେ ମୁଁ ତାକୁ କଭର୍ କରିକି ନେଇ ରଖିଦେବି। ଏଠି ମୁଁ ଗରମ ମସଲା ଦେଇଥିବାରୁ କଭର୍ କରିକି ରଖିଦେଉଛି, ଯାହାଦ୍ୱାରା ସ୍ମେଲ୍ଟି ଆଉ ସିଝି ବି ଯିବ ଆଳୁଟି। ଏବେ ଦେଖିପାରୁଥିବେ, ଏଠି ଆମର ମଟନ କଷାଟି ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏଇଭଳି ନିଶ୍ଚିତ ଭାବରେ ଥରେ ମଟନ କଷାଟି ଟ୍ରାଏ କରନ୍ତି, ଅତି ସହଜ ଭାବରେ ଏହା ପ୍ରିପେୟାର କରିପାରିବେ। ଆପଣମାନଙ୍କୁ ଏହି ମଟନ କଷା ରେସିପିଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଏଇଭଳି ସହଜ ଉପାୟରେ ମୁଁ ଆପଣମାନଙ୍କୁ ରେସିପି ଗୁଡ଼ିକୁ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ।